ଯୁବରାଜଙ୍କ ରେକର୍ଡ ଭାଙ୍ଗିଲା ନେପାଳ। ଏସିଆ କ୍ରୀଡ଼ା କ୍ରିକେଟରେ ଇତିହାସ ରଚିଲା ନବାଗତ ନେପାଳ। ଟି-20 ଫର୍ମାଟରେ ରନ୍ ବର୍ଷା କରି ଏକାଧିକ ରେକର୍ଡ ଭାଙ୍ଗିଲା। ଟି-20 ସର୍ବାଧିକ ଇନିଂସ ସ୍କୋର, ଦ୍ରୁତ ଶତକ ଓ ଦ୍ରୁତ ଅର୍ଦ୍ଧଶତକ। ମଙ୍ଗୋଲିଆ ବିପକ୍ଷରେ 314-3 ସର୍ବାଧିକ ଟି-20 ସମୁଦାୟ। ଟି-20 ଇତିହାସରେ ପ୍ରଥମ ଦଳ ଭାବେ 300 ରନ୍ ଟପିଲା। ଗୋଟିଏ ଇନିଂସରେ 26 ଛକା ମଧ୍ୟ ସର୍ବାଧିକ ଛକାର ରେକର୍ଡ। ଦୀପେନ୍ଦ୍ର 9ଟି ବଲରେ ଅର୍ଦ୍ଧଶତକ କରି ଯୁବରାଜଙ୍କ ରେକର୍ଡ ଭାଙ୍ଗିଲେ। ଯୁବରାଜଙ୍କ 12ଟି ବଲରେ ଦ୍ରୁତ ଅର୍ଦ୍ଧଶତକ ରେକର୍ଡ ଭାଙ୍ଗିଲା। କୁଶଲ ମାଲା ଟି-20 ଫର୍ମାଟରେ ଦ୍ରୁତତମ ଶତକର ରେକର୍ଡ କଲେ। 34ଟି ବଲରେ ଶତକ ପୂରଣ କରି ରେକର୍ଡ କଲେ କୁଶଲ ମାଲା। ରୋହିତ ଶର୍ମା ଓ ଡେଭିଡ ମିଲରଙ୍କ 35 ବଲରେ ରେକର୍ଡ ଭାଙ୍ଗିଲେ। ମଙ୍ଗୋଲିଆକୁ 41 ରନରେ ଅଲଆଉଟ୍ କରି 274 ରନରେ ଜିତିଲା। ଟି-20 ଫର୍ମାଟରେ 274 ରନ୍ ବ୍ୟବଧାନରେ ବିଜୟ ମଧ୍ୟ ସର୍ବାଧିକ। ପ୍ରଥମେ ବ୍ୟାଟିଂ କରିଥିବା ନେପାଳର କୁଶଲ ମଲ୍ଲ 34 ବଲରୁ ଶତକ ଅର୍ଜନ କରି ରେକର୍ଡ ସ୍ଥାପନ କରିଛନ୍ତି। 50 ବଲରୁ 137 ରନ୍ କରି ସେ ଅପରାଜିତ ରହିଥିଲେ। ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଦୀପେନ୍ଦ୍ର ସିଂ ଐରି ମାତ୍ର 9 ବଲରେ ଅର୍ଦ୍ଧଶତକ ହାସଲ କରି 2007ରୁ ଯୁବରାଜ ସିଂଙ୍କ ନାଁରେ ଥିବା 12 ବଲରୁ ଅର୍ଦ୍ଧଶତକ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହି ଦୁଇ ଜଣଙ୍କ ସହ ରୋହିତ ପୌଡେଲ 27 ବଲରୁ 61 ରନ୍ କରି ଦଳୀୟ ସ୍କୋରକୁ 314 ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ଯାହା ଟି-20 ଫର୍ମାଟର ସର୍ବାଧିକ ଦଳୀୟ ସ୍କୋର। ଏହି ତିନି ରେକର୍ଡ ସହ ଚତୁର୍ଥ ରେକର୍ଡ ଆସିଛି ସର୍ବାଧିକ ରନ୍ ବ୍ୟବଧାନରେ ବିଜୟୀ ଭାବେ। 315 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ମଙ୍ଗୋଲିଆ ମାତ୍ର 41 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ବଡ଼ କଥା ହେଉଛି, 41 ରନ୍ରୁ 23 ରନ୍ ଆସିଛି ଏକ୍ସଟ୍ରା ଭାବେ। ନେପାଳ 273 ରନ୍ରେ ବିଜୟ ଲାଭ କରିବା ସହ ଏହା ମଧ୍ୟ ଏକ ରେକର୍ଡ ହୋଇଛି। ଏହି ଇଭେଣ୍ଟରେ ଋତୁରାଜ ଗାଏକ୍ୱାଡଙ୍କ ନେତୃତ୍ୱାଧୀନ ଭାରତୀୟ କ୍ରିକେଟ ଦଳ ଆସନ୍ତା 3 ତାରିଖରୁ ତାର ଅଭିଯାନ ଆରମ୍ଭ କରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।